ବ୍ରହ୍ମପୁରରୁ କଟକ ଯାଏଁ ସାହାରା ଇଣ୍ଡିଆ ଦ୍ୱାରା ଠକେଇର ଶିକାର ଜମାକାରୀ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେତେବେଳେ ଖୋଦ୍ ସାହାରା ଇଣ୍ଡିଆ ମୁଖ୍ୟ ସୁବ୍ରତ ରାୟ ମିଛର ସାହାରା ନେଇ ଲୋକଙ୍କଠାରୁ ପୁଞ୍ଜି ହାତେଇବାରେ ବ୍ୟସ୍ତ, ସେତେବେଳେ କମ୍ପାନୀ ଶାଖାର ଅଧିକାରୀ ମଧ୍ୟ ସତ କହନ୍ତେ ବା କେମିତି? ସାହାରା ଇଣ୍ଡିଆ କଟକ ଶାଖାରେ ଶହ ଶହ କୋଟି ଟଙ୍କା ଅନିୟମିତତା ହୋଇଥିବା ବେଳେ ଏଭଳି ଅଭିଯୋଗରୁ ନିଜକୁ ଅଲଗା କରିବାକୁ ଚେଷ୍ଟା କରିଛନ୍ତି ଶାଖା ପରିଚାଳକ। ହେଲେ ତାଙ୍କର ଏହି ମିଛକୁ ଧରିଛନ୍ତି କମ୍ପାନୀର ଏଜେଣ୍ଟ ଓ ଜମାକାରୀ।
करने हेतु हम पूर्ण आश्वस्त हैं कि अगले 6 महीने यानी मार्च 2021 तक भुगतान में जो विलंब अवरोध है उसे समाप्त करने में सक्षम होंगे।
ଭରସା ଦେଇଥିଲେ ମାର୍ଚ୍ଚ 2021 ଭିତରେ ବ୍ୟବସ୍ଥା ସୁଧୁରିଯିବ ଆଉ ଜମାକାରୀ ତାଙ୍କ ଟଙ୍କା ଫେରି ପାଇବେ। ହେଲେ ମାର୍ଚ୍ଚ ଯାଇ ଅଗଷ୍ଟ ସରିବାକୁ ବସିଲାଣି। ସେପଟେ ସାହାରା ଇଣ୍ଡିଆ ଅଫିସକୁ ନିଜ କଷ୍ଟ ଉପାର୍ଜିତ ଧନ ମୁକୁଳାଇବାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଜମାକାରୀ। ଛୋଟମୋଟ ବେପାର କରି ନିଜ ପିଲା ପରିବାରଙ୍କ ପେଟରୁ କାଟି ଭବିଷ୍ୟତ ପାଇଁ ସଞ୍ଚିଥିବା ଅର୍ଥକୁ ଏବେ ହଡ଼ପ କରିବାକୁ ବସିଛି ସାହାରା ଇଣ୍ଡିଆ କମ୍ପାନୀ। ଯାହାର ପରିଣାମ ହେଉଛି ଏହି ଚିତ୍ର। ଯେତେବେଳେ ଖୋଦ୍ ସାହାରା ଇଣ୍ଡିଆ ମୁଖ୍ୟ ସୁବ୍ରତ ରାୟ ମିଛର ସାହାରା ନେଇ ଲୋକଙ୍କଠାରୁ ପୁଞ୍ଜି ହାତେଇବାରେ ବ୍ୟସ୍ତ, ସେତେବେଳେ କମ୍ପାନୀ ଶାଖାର ଅଧିକାରୀ ମଧ୍ୟ ସତ କହନ୍ତେ ବା କେମିତି? ସାହାରା ଇଣ୍ଡିଆ କଟକ ଶାଖାରେ ଶହ ଶହ କୋଟି ଟଙ୍କା ଅନିୟମିତତା ହୋଇଥିବା ବେଳେ ଏଭଳି ଅଭିଯୋଗରୁ ନିଜକୁ ଅଲଗା କରିବାକୁ ଚେଷ୍ଟା କରିଛନ୍ତି ଶାଖା ପରିଚାଳକ। ହେଲେ ତାଙ୍କର ଏହି ମିଛକୁ ଧରିଛନ୍ତି କମ୍ପାନୀର ଏଜେଣ୍ଟ ଓ ଜମାକାରୀ। ଆଉ ବାଧ୍ୟ ହୋଇ କମ୍ପାନୀ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ଇଏ ହେଉଛନ୍ତି କଟକ ବିଡ଼ାନାସୀର 76 ବର୍ଷୀୟ ମହିଳା ମିତାରାଣୀ ମହାନ୍ତି। ଆଜକୁ 3 ବର୍ଷ ହେଲାଣି ନିଜ ପଲିସିର ମ୍ୟାଚୁରିଟି ମନି 4.5 ଲକ୍ଷ ଟଙ୍କା ପାଇବାକୁ ଏ ବୟସରେ ସାହାରା ଇଣ୍ଡିଆ ଅଫିସକୁ ବାରମ୍ବାର ଦୌଡ଼ୁଛନ୍ତି, କିନ୍ତୁ ତାଙ୍କୁ ଟଙ୍କା ଦେଉନାହାନ୍ତି ଶାଖା ପରିଚାଳକ। ସେହିଭଳି ନିଜ ଟଙ୍କା ପାଇଁ କେନ୍ଦ୍ରାପଡ଼ାରୁ କଟକ ନିତି ଦୌଡ଼ୁଛନ୍ତି ଏହି ଜମାକାରୀ ଜଣକ।
ମୋର 19 ମସିହାରୁ ପୁରିଲାଣି, ଏପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ପଇସା ମିଳୁନି। ଆଜି ଦେବୁ କାଲି ଦେବୁ ହେଇକି ଏମିତି ଡେରି କରୁଛନ୍ତି। ଆଉ ଏ କେତେ ହଁ, ଏ ବୟସରେ ଆମେ 70 ବର୍ଷ ବୟସରେ କେତେ ଦୌଡ଼ିବୁ?
ନାଇଁ, ମୋର ତ ରୋଗ ଆକ୍ରାନ୍ତ ହେଲେ ମୋର ପଇସାଟା ମୁଁ ସେ ଆସିକି 10 ଥର ଫେରିକି ଯାଉଛି। ମୁଁ କହିଲି ଯେ ମୋର ସ୍ୱାମୀ କ୍ୟାନ୍ସର ପେସେଣ୍ଟ, ମୁଁ ମୁମ୍ବାଇ ନେଇକି ଯିବି। 10 ଥର ଆସିଲା ପରେ ପାଟିଗୋଳ ହେଇସାରିଲା ପରେ ମୋତେ ମୋ ଡକୁମେଣ୍ଟ ରଖିସାରିଛନ୍ତି, ଦେବେ ବୋଲିକି ଏପର୍ଯ୍ୟନ୍ତ ମୋତେ ଦେଉନାହାନ୍ତି, 10 ଥର ଚଲାଉଛନ୍ତି।
ଗତକାଲି ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ସାମ୍ନାକୁ ଆସିଛନ୍ତି କଟକ ଚଣ୍ଡୀ ଛକରେ ଥିବା ସାହାରା ଇଣ୍ଡିଆ ଶାଖା ପରିଚାଳକ। ଆଉ Security and Exchange Board of India ବା ସେବିର କଟକଣାକୁ ଦାୟୀ କରି ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ପଛାଇ ନାହାନ୍ତି। ସେପଟେ ସାହାରା ଇଣ୍ଡିଆ ଏଜେଣ୍ଟମାନଙ୍କ କହିବା କଥା, ସାହାରା କ୍ରେଡିଟ୍ କୋଅପରେଟିଭ ଦେଣନେଣ ଉପରେ କୌଣସି କଟକଣା ଲାଗୁ ହୋଇନାହିଁ। ତେଣୁ ଜମାକାରୀଙ୍କୁ ଟଙ୍କା ଫେରାଇବା ପାଇଁ ସାହାରା କର୍ତ୍ତୃପକ୍ଷ ମିଛ ବାହାନା କରୁଛନ୍ତି।
କମ୍ପାନୀ ତରଫରୁ ତ କୁହାହେଇଛି ଯେ ନଭେମ୍ବର ଡିସେମ୍ବରରୁ ଷ୍ଟାର୍ଟ କରାଯିବ ପେମେଣ୍ଟ ସବୁ। ସେଥିପାଇଁ ଟିକେ ସମୟ ଯେହେତୁ ଲାଗୁଛି, ବର୍ତ୍ତମାନ ଯେଉଁ ବି ପେମେଣ୍ଟ ହେଉଛି ସ୍ମଲ୍ କଷ୍ଟମର ମାନଙ୍କର 10-10 ହଜାର କରି ଯେମିତି ସବୁ ଦିଆହେଉଛି, ଆଗାମୀ ଦିନରେ ସେଇଟା ବଡ଼ ଛୋଟ ସବୁ ପେମେଣ୍ଟ କରାଇ ଦିଆଯିବ। ସମସ୍ୟା ତ କମ୍ପାନୀ ତରଫରୁ ଯେଉଁଟା ଆମର ସେବି ସାହାରା କେସ୍ ଯେଉଁ ଚାଲିଛି, ଆଉ ପର୍ସନାଲ ଆଟେଣ୍ଡାନ୍ସ ବି ହେଇପାରୁନି ବର୍ତ୍ତମାନ, ସେଇଟା ହେଲା ପରେ ଠିକ୍ ହେଇଯିବ।
ଆମର ଏଇ ଯେଉଁ ମ୍ୟାଚୁରିଟି ବର୍ତ୍ତମାନ ରାଶି ଆମେ ଡିମାଣ୍ଡ, ସେଇଟା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଅଣ୍ଡରରେ, ଯେଉଁଟା multi state credit cooperative society ଆକ୍ଟରେ licence ପ୍ରାପ୍ତ, ଆମେ ସେ ପଇସା ବର୍ତ୍ତମାନ ମାଗୁଛୁ। ଆମେ ସେବି ସାହାରା କେସ୍ ଯେଉଁ ସୁପ୍ରିମକୋର୍ଟରେ ଚାଲିଛି, ତାର ସେ ବିବାଦ ସହିତ ଆମ ଜମାକର୍ତ୍ତାଙ୍କର ମ୍ୟାଚୁରିଟିର କୌଣସି ସମ୍ପର୍କ ନାହିଁ।
ସାହାରା ଇଣ୍ଡିଆର ଏଭଳି ପ୍ରତାରଣା ବିରୋଧରେ ତାତିଛନ୍ତି କମ୍ପାନୀ ଏଜେଣ୍ଟ ଓ ଜମାକାରୀ। ସେପଟେ ପୋଲିସ, ସାହାରା କର୍ତ୍ତୃପକ୍ଷ, ଜମାକାରୀ ଓ ଏଜେଣ୍ଟଙ୍କ ମଧ୍ୟରେ ଟଙ୍କା ଫେରସ୍ତ ନେଇ ଆଲୋଚନା ହୋଇଥିଲେ ବି କୌଣସି ଲିଖିତ ପ୍ରତିଶ୍ରୁତି ଦେବାକୁ ସିଧା ସିଧା ମନା କରିଦେଇଛନ୍ତି ସାହାରା କର୍ତ୍ତୃପକ୍ଷ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।